ନା, ମତେ ଦୌଡ଼ ଦୌଡ଼ ନୂଆ ତ କରିସାରିଲାଣି। ମୁଁ ବା 20 ଥର ଏଠିକି ଆଇଲିଣି। ରାଣ୍ଡି ବାବାଲ, ମୁଁ ରାଣ୍ଡି, ମୁଁ ରାଣ୍ଡି, ମୁଁ ରାଣ୍ଡି। ଆର୍ଆଇ ବୀରେନ୍ଦ୍ର ମାଝୀ ମୋତେ 20,000 ମାଗିଥିଲେ। ମୁଁ ଗରିବ ଲୋକ, ମୁଁ 20,000 ଦେଇପାରିଲି ନାହିଁ, ତାଙ୍କୁ 5,000 ଦେଇଛି। ବର୍ତ୍ତମାନ ମୋତେ ଦୌଡ଼େ ଦୌଡ଼େ ନୂଆନ୍ତ କରିସାରିଲେଣି ତହସିଲ ଅଫିସରେ।
ଯାଜପୁର ଜିଲ୍ଲା ରସୁଲପୁର ତହସିଲରେ ରସୁଲପୁର ତହସିଲଦାର ଓ ନରସିଂହପୁର ପଞ୍ଚାୟତର ଆର୍ଆଇଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ବିଧବା ଅସହାୟ ମହିଳା। ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନରେ ଥିବା ମୁଗପାଳ ପଞ୍ଚାୟତ ସାରପୁର ଗ୍ରାମର ସ୍ୱର୍ଗତ ପ୍ରଦୀପ ସାହୁଙ୍କ ଦ୍ୱିତୀୟ ପତ୍ନୀ ସରସ୍ୱତୀ ସାହୁ, ଯାହାର ରହିବାକୁ ଘର ନାହିଁ। ତାଙ୍କ କହିବା ଅନୁସାରେ ସେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ବଂଶଧାରା ଯୋଜନାରେ ସାମିଲ କରିବା ପାଇଁ ବିକଳ ଆବେଦନ କରିଥିଲେ। ଏଥିପାଇଁ ଯାଜପୁର ଜିଲ୍ଲାର କଲେକ୍ଟର ଏବଂ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ, ମୁଖ୍ୟମନ୍ତ୍ରୀ ବଂଶଧାରା ଯୋଜନାରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ବ୍ୟବହାର ହେଇଛି ଆରେ ସାର୍, ଆଉ ଆପଣ ବି ତାଙ୍କୁ କେତେ ସତ୍ୟତା ଅଛି?
ସତ୍ୟତା ଦେଖନ୍ତୁ, ଯୁକ୍ତି ତର୍କର କିଛି କଥା ନାହିଁ। 2-3 ଦିନ ତଳେ, ମାନେ ଛୁଟି ଜଷ୍ଟ ପୂର୍ବରୁ ଗୋଟେ ଲେଟର୍ ନେଇ ଆସିଲେ ସେ ଯେ ମୁଁ ଇଏ କରିଛି ଗ୍ରିଭାନ୍ସ ଗୋଟେ ସିଏମ୍ ସାର୍ଙ୍କର ଗ୍ରିଭାନ୍ସରେ ଗୋଟେ ଥିଲା। ସେ ଦେଖିଲୁ ଯେ ସିଏ ଚାହୁଁଛନ୍ତି ବସୁନ୍ଧରା ଜମି ଦରକାର। ଓକେ, ମୁଁ କହିଲି ଠିକ୍ ଅଛି, ମୁଁ ଆର୍ଆଇକୁ କହୁଛି, ଯେତେ ଜଲ୍ଦି ହେବ ସେ ଆଗ ଏନକ୍ୱାରି କରିବେ, ରିପୋର୍ଟ ଦେଲା ପରେ ଆମେ ଦେଖିବା ତା ନେକ୍ସଟ ଜିନିଷ। ତା ସାଙ୍ଗରେ ମୁଁ କହିଲି କାମଟା ପ୍ରୋସେସ୍ ଜଲ୍ଦି ହେବା ପାଇଁ ମୁଁ କହିଲି ଆମର ଯିଏ ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି ତାଙ୍କୁ କହିଲି ଯେ ଆପଣ ଧରନ୍ତୁ ଆଉ ତାର ଆପ୍ଲିକେସନଟା ଫର୍ମ କରି, ମାନେ ଫର୍ମ ଫିଲ୍ଅପ୍ କରିକି, ମାନେ ଆମେ ହିଁ କହିଲୁ, ମୁଁ ହିଁ କହିଲି ଯେ ଆପ୍ଲିକେସନଟା, ଆମ ଆର୍ଆଇଙ୍କୁ ବି କହିଲି ଯେ ଆପ୍ଲିକେସନଟା ଫର୍ମ ଭରିକି ଆମକୁ ଦେଇଦିଅନ୍ତୁ। ଆମେ ଆଦମପୁର ଆର୍ଆଇକୁ ରିପୋର୍ଟ କରିଛୁ ଯେ ତମେ ଟିକେ ଇନକ୍ୱାରି କରିକି ଆମକୁ ସେ ରିପୋର୍ଟଟା ଦିଅ ବୋଲି। ସେଟା ହେଇଛି ଏବେ ମାନେ
ସେ ଅଭିଯୋଗ କଲେ ଆପଣଙ୍କ ନାଁରେ ଯେ ଆପଣ ଦିତଲା ଉପରେ ଛିଡା ହେଇକି ତାକୁ କହିଲେ ଯେ ଚାଲ ଏଠୁ, କୁଆଡେ ଆସୁଛୁ। ଏଟା କଣ ସାର୍ ସତ୍ୟ?
ସେଇଭଳିଆ ମୁଁ କିଛି କହିନି। ସିଏ ଆସିକି ଯେତେବେଳେ ବି ଆସୁଛନ୍ତି, ଖାଲି ମୋ ପାଖେ ନୁହଁ, ସେ ଯୋଉ ଅଫିସକୁ ଯାଉଛନ୍ତି।
ଆଉ ଗୋଟେ ଅଭିଯୋଗ ଆଣିଛନ୍ତି, ବୀରେନ୍ଦ୍ର ବାବୁ ତାଙ୍କୁ 20,000 ଟଙ୍କା ମାଗିଛନ୍ତି, ସେ 5,000 ନେଇଛନ୍ତି।
5,000 କ୍ୟାସ୍ ଆକାରରେ ନେଇଛନ୍ତି ଆଉ କହିଛନ୍ତି ବି ଯଦି ଅବଶିଷ୍ଟ ପଇସା ନ ଦବ ତମ କାର୍ଯ୍ୟ ହବ ନାହିଁ।
କାମ ହବ, ନହେଲେ ହବନି।
Biria Majhi, in charge revenue inspector, Narasinghpur circle, Rasulpur tehsil.
ଅଛି।
ଆଜ୍ଞା, ସେ ଆସିଥିଲେ ମୋ ପାଖକୁ ସରସ୍ୱତୀ ସାହୁ। କିଛି ସେଥିରେ ସତ୍ୟତା ନାହିଁ। ତାଙ୍କର ସେ ବସୁନ୍ଧରା ଆପ୍ଲିକେସନ୍ ଆପ୍ଲାଏ କରିଥିଲେ। ମୁଁ ତାଙ୍କୁ ଇନକ୍ୱାରି କରିକି ରିପୋର୍ଟ ଦେଇଛି। ସେ ତାଙ୍କ ସ୍ୱାମୀଙ୍କ ନାଁରେ 4 ଡିସମିଲ 8 କଡ଼ିର ଘରବାଡ଼ି ଜମି ରହିଛି। ଆଉ ସେଇ ବିଷୟରେ ମୁଁ ଲେଖିକି ଦେଇଛି ଏବଂ ତାଙ୍କ ପୈତୃକ ଘର ଆଦମପୁର ସର୍କଲ ଅଧୀନରେ, ସେ କଥା ବି ମୁଁ ତହସିଲଦାର ସାର୍ଙ୍କୁ ଲେଖିକି ଦେଇଛି।
ସେ ସିଧାସଳଖ ଆପଣଙ୍କର ଅଭିଯୋଗ ନେଉଛନ୍ତି ଯେ ଆପଣ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ।
ଆଜ୍ଞା।
ସେ 5,000 ଟଙ୍କା ଆପଣଙ୍କୁ କ୍ୟାସ୍ ଆକାରରେ ଦେଇଛନ୍ତି, ଏହା କଣ ସତ୍ୟ?
ନା, ଏଥିରେ କିଛି ସତ୍ୟତା ନାହିଁ। ସେ ବି ମୁଁ କାଲି ବି ନା ପରଦିନ ଛୁଟି ପୂର୍ବ ଦିନ ଆସିଥିଲେ। ସେ ଉପରେ ତହସିଲଦାର ସାର୍ ବି ଥିଲେ, ଆମ ସବୁ ରେଭିନ୍ୟୁ ସୁପରଭାଇଜର, ଆମ ଆର୍ଆଇ ସମସ୍ତେ ଥିଲେ। ସେ କହୁଛନ୍ତି ଯେ ମୋତେ ରାଣ୍ଡି କାହିଁ କହୁଛ ଆଉ ମୁଁ ତମ ମୋ ଠାରୁ ନେଇଛ ପଇସା।
ଆଉ ମଧ୍ୟ ଅଭିଯୋଗ କରିଛନ୍ତି, ଯଦି ଆପଣ ତାଙ୍କୁ 20,000 ଟଙ୍କା ନ ଦିଅନ୍ତି, ସେ ଆପଣ ତାଙ୍କର ଫାଇଲଟା ବି କରିବେ ନାହିଁ।
ମୁଁ ସରସ୍ୱତୀ ସାହୁ, ମୁଁ ଭୁବନେଶ୍ୱରରେ ରହୁଛି, ଲୋୟର PMG DCP ଟେଣ୍ଟରେ ରହୁଛି। ମୋର ଘର ଦ୍ୱାର ନାହିଁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆଉ ତାଙ୍କର ଚିଫ୍ ସେକ୍ରେଟାରୀ, ମାନ୍ୟବର ଜିଲ୍ଲାପାଳ ସାର୍ ନିର୍ଦ୍ଦେଶ ଦେଲେ ତହସିଲଦାରଙ୍କୁ। ତହସିଲଦାରଙ୍କର ଆର୍ଆଇ ବୀରେନ୍ଦ୍ର ମାଝୀ ମୋତେ 20,000 ମାଗିଥିଲେ। ମୁଁ ଗରିବ ଲୋକ, ମୁଁ 20,000 ଦେଇପାରିଲି ନାହିଁ, ତାଙ୍କୁ 5,000 ଦେଇଛି। ବର୍ତ୍ତମାନ ମୋତେ ଦୌଡ଼େ ଦୌଡ଼େ ନୂଆନ୍ତ କରିସାରିଲେଣି ତହସିଲ ଅଫିସରେ। ମୋତେ 4 ଡିସମିଲ ଜାଗା ଦିଆହେଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସରସ୍ୱତୀ ସାହୁକୁ ଦିଆଯାଉ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ମୁଁ ଭୂମି ଶୂନ୍ୟ, ମୋ ନାଁରେ 1 ଡିସମିଲ ଜାଗା ନାହିଁ। 4 ଡିସମିଲ ଜାଗାକୁ ମୋ ସ୍ୱାମୀର ଆଗ ସ୍ତ୍ରୀର 3 ପୁଅ ରହିଛନ୍ତି। ବୀରେନ୍ଦ୍ର ମାଝୀ ମୋତେ କହୁଛି ଏ ସ୍ତ୍ରୀ ଲୋକ 5ଟା ପୁଅ ଜନ୍ମ କରିଛି। ଆଜ୍ଞା, ମୋର 2 ପୁଅ। ମୁଁ ତାଳଚେରରେ 11 ବର୍ଷ ହେଲା ରହୁଛି। ମୁଁ କହୁଛି ମୁଁ ଏ ଘରେ ରହୁନି। ଯେତେବେଳେ ଆସେ, ମୋ ସ୍ୱାମୀର ଆଗ ସ୍ତ୍ରୀ ପୁଅ 3 ଜଣ ବାହାସାହା ହେଇଛନ୍ତି, ମୋର 2 ପୁଅ ବାହା ହେଇନାହାନ୍ତି। ମୋତେ ବୀରେନ୍ଦ୍ର ମାଝୀ 20,000 ମାଗିଲେ, ତମ ଏକାଉଣ୍ଟକୁ ପଡ଼ିଛି ଘର କରିବା ପାଇଁ ଟଙ୍କା। ମୁଁ କହିନି ଆପଣଙ୍କୁ ତ ନିର୍ଦ୍ଦେଶ ଆସିଛି, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଆଉ ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ, CM officer କାଗଜ ଦେଲି, ଜିଲ୍ଲାପାଳଙ୍କର ସାହେବଙ୍କର କାଗଜ ଦେଲି।
ବୀରେନ୍ଦ୍ର ମାଝୀ ଫୋପାଡ଼ି ଦଉଛନ୍ତି, କହୁଛନ୍ତି 20,000 ଦେଇ। ମୁଁ 5,000 ଦେଇଛି। କହିଲେ ହଁ, ମୋର ହାତରେ ନେଲେ, ବାଟରେ କହିବେ ହେଟି ଦେଲେ ବା ଲୋକ ଜାଣିବେ।
ଆପଣ ଯୋଉ 5,000 ଦେଇଥିଲେ, କେମିତି ଦେଇଥିଲେ?
ହଁ, କ୍ୟାସ୍। ତାପରେ କହୁଛି ତୋର ଟଙ୍କା ପଡ଼ିଛି ଘର କରିବା ପାଇଁ, ମତେ ଦେ 20,000। ଆଜ୍ଞା, ମୋର ଟଙ୍କା ପଡ଼ିଛି ବୋଲି ମୁଁ ଜାଣିନାହିଁ। ମୁଁ ଯେତେବେଳେ ଆକାଉଣ୍ଟ ଚେକ୍ କରିଦେନି, ମୋର ଟଙ୍କା ପଡ଼ିଛି। ବର୍ତ୍ତମାନ ମୋତେ ଜାଗା ଦିଆଯିବା ପାଇଁ ଜିଲ୍ଲାପାଳ ସାର୍ କହିଲେ ତାର ତଦନ୍ତ କରାଯାଇକି 2 ଦିନ ଭିତରେ ଛିଣ୍ଡା। ତାପରେ ଏଟା ହେଲା ସିଏମଙ୍କର କାଗଜ, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାଗଜ, ଏଟା ମାନ୍ୟବର ଜିଲ୍ଲାପାଳଙ୍କର କାଗଜ, ତାପରେ ମାନ୍ୟବର ଚିଫ ସେକ୍ରେଟାରୀଙ୍କ କାଗଜ। ମତେ ଦୌଡ଼େଇ ଦୌଡ଼େଇ ନୟାନ୍ତ କରିସାରିଲେଣି। ଆଜି ତାର ଭିଡ଼ିଓ ମୁଁ ରଖିଛି। ମତେ ସେ ଗାଡ଼ି କତିରେ କହୁଛନ୍ତି ଏ ରାଣ୍ଡି, ମତେ ଦୁର୍ବ୍ୟବହାର କରିକି ଅସଭ୍ୟ ଭାଷା କହୁଛନ୍ତି। ଏଇଟା ଆଜ୍ଞା ମାନ୍ୟବର ଚିଫ ସେକ୍ରେଟାରୀ ଦେଇଛନ୍ତି, ତାପରେ ମାନ୍ୟବର ଜିଲ୍ଲାପାଳ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି। ତାକୁ 20,000 ଦେଲେ ସିଏ ଆମର ମାନ୍ୟବର ତହସିଲଦାର ବାବୁଙ୍କ ଟେବୁଲକୁ ଦେବେ। ମାନ୍ୟବର ତହସିଲଦାର କହୁଛନ୍ତି ଏ ଯା ତଳକୁ। ମାନ୍ୟବର ତହସିଲଦାରଙ୍କୁ କିଏ ଅଧିକାର ଦେଲା? ମତେ କହୁଛନ୍ତି ଏ ତଳକୁ ଯା। ମାନ୍ୟବର ତହସିଲଦାରଙ୍କ ଗାଡ଼ି ଅଟକାଇମି, ବୀରେନ ମାଝୀର ଗାଡ଼ି ଅଟକାଇମି, ଆଜି ମୋ ଝାମେଲା ଛିଡ଼େଇବେ। ମତେ ମାନ୍ୟବର ସିଏମଙ୍କର ନିର୍ଦ୍ଦେଶ, ମାନ୍ୟବର ଜିଲ୍ଲାପାଳ ଭଲ, ମାନ୍ୟବର ଜିଲ୍ଲାପାଳଙ୍କ ଅଫିସକି ଯାଇଥିଲି, ମତେ ଭଲ ବ୍ୟବହାର କଲେ, ସବ୍ କଲେକ୍ଟର ସାର୍, ADM sir ଭଲ ବ୍ୟବହାର କଲେ। କିନ୍ତୁ ତହସିଲ ଅଫିସରେ 20,000 ଟଙ୍କା ପାଇଁ ମତେ ଗୋଡ଼ଉଛନ୍ତି। ସିଏ ମୋର ତ ତଦନ୍ତ କରାଗଲା, ଇଏ ଭୂମି ଶୂନ୍ୟ, ଆନାରେ 1 ଡିସମିଲ ନାହିଁ। ମୋର ଟ୍ରକ୍ କେସରେ ପୋଲିସ ଅଭିଯୁକ୍ତ ହେଲା, ବ୍ଲାକ୍ ମାର୍କ ପାଇଲେ, ଦୋଷୀ ସାବ୍ୟସ୍ତ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସରସ୍ୱତୀ, ତୁମର ବଞ୍ଚିବାର ରାସ୍ତା ଆମେ ଦେଖାଇମୁ, ଆମେ ତମକୁ 4 ଡିସିମିଲ ଜାଗା ଦଉଛୁ, ଆଉ ଗୋଟେ ଚାକିରି ଯୋଗ୍ୟତା ଅନୁସାରେ ଚାକିରି ଦମୁ। ସେ ମୋ ଜିଲ୍ଲାପାଳ ସାହେବ ସେ ବୁଝିବେ। କିନ୍ତୁ ଜିଲ୍ଲାପାଳ ସାହେବ ଯୋଉ ତହସିଲଦାରଙ୍କୁ ଦେଇଛନ୍ତି, କୁଆଖିଆ ତହସିଲଦାର, ରସୁଲପୁର ତହସିଲଦାରଙ୍କୁ, ତହସିଲଦାର ତଳକୁ ପଳେଇ ଆସୁଛନ୍ତି, ଉପରକୁ, ଉପରକୁ କହୁଛନ୍ତି ତଳକୁ। ବଡ଼ ବଡ଼ ବ୍ୟାଙ୍କ ମ୍ୟାନେଜର, ବଡ଼ ବଡ଼ ନାମୀ ଦାମୀ ଲୋକକୁ ବସଉଛନ୍ତି, ମତେ ତହସିଲଦାର ଗୋଡ଼ଉଛନ୍ତି। ଆରେ ଆର୍ I କହୁଛି ତୁ ସିନା ଟଙ୍କାଟା ଦେଲେ ତହସିଲଦାର ବାବୁ ବୁଝିବେ କଥାଟା, ତୁ ଟଙ୍କାଟା ଆଗେ ଦେ 20,000, ତୋ ଆକାଉଣ୍ଟରେ ପଡ଼ି ସାରିଛି। ମୁଁ ଜାଗା ପାଇନାହିଁ, କିନ୍ତୁ ମୋର ଟଙ୍କା ପଡ଼ିଛି 20,000 ନା ଯୋଉ ମୋ ଆକାଉଣ୍ଟକୁ ଟଙ୍କା ପଡ଼ିଛି, ମୁଁ କାହିଁ ତାଙ୍କୁ 20,000 ଦେମି?
ରସୁଲପୁର ତହସିଲଦାର, ନରସିଂହପୁର ଆର୍ଆଇ ତାଙ୍କୁ ପକେଟ ଖର୍ଚ୍ଚ ମାଗିଥିଲେ, ଯାହା ସେ ମହିଳା ଜଣଙ୍କ ଅଭିଯୋଗ ଆଣିଛନ୍ତି। ଏହି ଘଟଣାକୁ ତହସିଲଦାର ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ରସୁଲପୁର ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ସୋନ ନ୍ୟୁଜ୍।